ଆମେ ଯଦି ବା ସଚେତନତା କବିତା ଗାଉଛୁ, ମହୁଲି ନିଶାରେ ଭୁଲି ଯାଇଥିଲୁ ସୁନ୍ଦର ଜୀବନ ମୋର, ସାକ୍ଷର ଡାକରେ ନିଦ ଭାଙ୍ଗିଲା ଶୁଣି ମଦ ଛାଡ଼ ମଦ ଛାଡ଼। କିନ୍ତୁ ମଦ ଛାଡ଼ ଯିଏ ଭାଷଣ ମାରୁଛି, ସନ୍ଧ୍ୟାବେଳକୁ ମାଲଟା ପିଇ ଦେଉଛି।
କହୁଛି ମଦ ମୃତ୍ୟୁ ହେଲା, ତା ଦେହରେ ବିଜେପି ବାଲାଙ୍କର ମଦ ମାଫିଆଙ୍କ ସହିତ ଲିଙ୍କ।
ଶୁଣନ୍ତୁ,
ଆଜି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ।
ସବୁଠୁ ବିଜେଡ଼ି ଶାସନ କାଳରେ ଅଧିକ ମଦ ଦୋକାନ ଖୋଲା ହେଇଛି ଏବଂ ଗଞ୍ଜାମରେ ମଧ୍ୟ ମଦ ମୃତ୍ୟୁ ହୋଇଥିଲା। ଏକ ତଦନ୍ତ କମିଶନ ମଧ୍ୟ ନବୀନ ସରକାର ବସେଇଥିଲେ। ସେ କମିଶନ ରିପୋର୍ଟ ପରେ କ'ଣ ହେଲା ତା ପରେ ଜଣାପଡ଼ିଲା ନାହିଁ। ଏବେ ବିଜେପି ସରକାର ସମୟରେ ଯେଉଁ ମଦ ମୃତ୍ୟୁଟି ହେଲା, ସେଥିରେ ବିରୋଧୀକି ଏକ ପ୍ରସଙ୍ଗ ମିଳିଲା। କିନ୍ତୁ କେବଳ ହା ହଲ୍ଲା କରି ଗାନ୍ଧୀ ମୂର୍ତ୍ତି ପାଖରେ ବସିଲେ ମଦ ମୃତ୍ୟୁ କମିଯିବ ନାହିଁ କି ମଦ ମୁକ୍ତି ଅଭିଯାନ ସଫଳ ହେବ ନାହିଁ। କାହିଁକି ନା ଯେପର୍ଯ୍ୟନ୍ତ ଆମର ଆଦିବାସୀ ଅଞ୍ଚଳରେ ମଦ ବନ୍ଦ ହୋଇପାରିବନି, ଆମେ ଯେତେ ଯାହା ସଚେତନତା କଲେ ବି ମଦ ବନ୍ଦ ହୋଇପାରିବ ନାହିଁ। କିନ୍ତୁ ଏ ଯେଉଁ ବିରୋଧୀ ଦଳ ପ୍ରସଙ୍ଗ କରୁଛି, ଅଲଗା ପ୍ରସଙ୍ଗ ମଧ୍ୟ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ପ୍ରାକୃତିକ ବିପର୍ଯ୍ୟୟ ନାମ ଓଡ଼ିଶା, ଏଠି ନିଯୁକ୍ତି ପ୍ରସଙ୍ଗ ଅଛି, ଏଠି ଚାଷୀର ପ୍ରସଙ୍ଗ ଅଛି, ଏଠି ଗରିବର ପ୍ରସଙ୍ଗ ଅଛି। କେବଳ ମଦମୁକ୍ତି ଆଳରେ କେବଳ ଇସ୍ତଫା ଦାବି କରିବା ଏକ ରାଜନୈତିକ ଉଦ୍ଦେଶ୍ୟ ସାଧିତ ହେବ, କିନ୍ତୁ ସମସ୍ୟାର ସମାଧାନ ହେବ ନାହିଁ।
ତ ଇଏ ତ ମଦ।
ଶୁଣ, ଗାନ୍ଧୀମୂର୍ତ୍ତି ଏଠି ତ ଓଡ଼ିଶା ଯେମିତି ଓଡ଼ିଶାର ଜନଜୀବନ ଚାରିଭାଗରେ ବିଭକ୍ତ ହେଇଗଲାଣି। ମଦ ମନ୍ଦିର ମଣିଷ ମଶାଣି। ତେଣୁକରି ଯେତେ ମଦ ଭକ୍ତି ଯେତିକି, ମଦ ମୁକ୍ତି ସେତିକି। ତେଣୁକରି ତା ଲାଭ କିଛି ହେବ ନାହିଁ। ଆମେ ଯଦି ବା ସଚେତନତା କବିତା ଗାଉଛୁ, ମହୁଲି ନିଶାରେ ଭୁଲି ଯାଇଥିଲୁ ସୁନ୍ଦର ଜୀବନ ମୋର, ସାକ୍ଷର ଡାକରେ ନିଦ ଭାଙ୍ଗିଲା ଶୁଣି ମଦ ଛାଡ଼ ମଦ ଛାଡ଼। କିନ୍ତୁ ମଦ ଛାଡ଼ ଯିଏ ଭାଷଣ ମାରୁଛି, ସନ୍ଧ୍ୟାବେଳକୁ ମାଲଟା ପିଇ ଦେଉଛି। ତେଣୁକରି ଭାଷଣ ଏବଂ ଚିତ୍ର ଯାହା ଉଚ୍ଚାରଣ ଆଚରଣରେ ପ୍ରକାଶ ନହେଲେ ଏଇଭଳି ମଦ ମୃତ୍ୟୁ ହେଉଥିବ। ତା'ର ନିରାକରଣ ବାଟ ଖୋଜ। କେବଳ ରାଜନୀତିକରଣ କଲେ ମଦ ମୁକ୍ତି କି ନିରାକରଣ କରାଯାଇପାରିବ ନାହିଁ।
ବିଜେଡ଼ି ଯେଉଁ ଆଣୁଛି ଆଲିଗେସନ ଏଇଟା ସବୁ
ସେଇଟା କେବଳ ରାଜନୀତି ଉଦ୍ଦେଶ୍ୟ ସାଧିତ ପାଇଁ, ତାର ସମସ୍ୟାର ସମାଧାନ ପାଇଁ ନୁହେଁ।